ନମସ୍କାର, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଦେଖୁନ୍, ଆମର BRS ମିଡ଼ିଆକେ ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଆମେ ଯେନ୍ କମେଡି କରିଛୁଁ, ଆମର ସୁଇଟ୍ ରୁନା କାଣା କହୁଛନ୍, ଦେଖୁନ୍, ଶୁଣୁନ୍ ତାଙ୍କର ମୁହଁରୁ କେତେ।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ରୁନା। ଦାଦାଙ୍କର ଚ୍ୟାନେଲରେ ମୁଇଁ କମେଡି କରବାର୍ ଲାଗି ଆସିଥିଲି। JS Creation YouTube channel ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେଇଥନ୍। ସେ ଚ୍ୟାନେଲରେ ସୁନ୍ଦର ସୁନ୍ଦର କମେଡି ଭିଡ଼ିଓ ମାନେ ଆସବା, ଆଉ ସେଥିରେ ଗୀତ ମାନେ ବି ଛଡ଼ା ହେଇଛେ, ସମସ୍ତେ ସେଟା ଦେଖିବେ। ଆଉ ବହୁତ ସାରା ଆମକୁ ଭଲ ପାଇବାଟା ଦେବେ, ଯେନ୍ତା ମତେ ଭଲ ପାଇବାଟା ଦଉଛନ୍, ଦାଦାମାନଙ୍କୁ ବି ଦିଅ, ତାଙ୍କର ଟିମ୍କେ ବି ଭଲ ପାଇବାଟା ଦଉନ୍। ଆଉ ଆମର ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ।
ଆଜ୍ଞା।
Bye bye.
ଦେଖୁନ୍, ଆମେ ଯେନ୍ କମେଡି ସୁଟିଂ କରିଛୁଁ, ଆମର ସୁଟିଂର ମସ୍ତି ସବୁ ଦେଖେଇ ଦଉଛୁଁ। ଦେଖୁନ୍, ଆମେ ସୁଟିଂ କେନ୍ତା କରୁଛୁଁ। ଆର୍ ଦେଖୁନ୍, ଆମେ ଯେନ୍ ଆମର ନୂଆ କମେଡି ଆଇବା, ନୂଆ କମେଡି ସୁଟ୍ ତ ସରି ସାରିଲାନ। ଆଉ ନେକ୍ସଟ ଆମର ଯେନ୍ କମେଡିଟେ କରିଛୁଁ ଆମର ଲାଲ କ୍ୟାପସୁଲ, ସେ କମେଡିଟା ଫେନ୍ ବାହାରବା। ଆର୍ ଦେଖୁନ୍, ଆମେ କମେଡି କେନ୍ତା କରୁଛୁଁ, ତାମାନେ ଆମର ସୁଟିଂ ମସ୍ତି କେନ୍ତା ହଉଛେ ଆମର, ଦେଖୁନ୍ ଟିକେ। ଆଉ ଯଦି ଆମର କମେଡିଟା ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଜ୍ଞା, ସବସ୍କ୍ରାଇବ୍ କରି ନାଇଁ ଭୁଲବେ। ନମସ୍କାର ଆଜ୍ଞା। ଆପଣଙ୍କୁ ଅନୁରୋଧ ହେ, ଆମର BRS ମିଡ଼ିଆକେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏଟା ଆପଣଙ୍କର ଆଶା ଆଜ୍ଞା।
ତମେ କାଇଁ ବୁଆ କରୁଛ, ମୋର ମନ
ବୁଆ ନାଇଁ କର।
ମୁଇଁ ସବୁ ଜାନସି।
ସଂସ୍କାରୀ ବୁଆ। ତାପରେ ତମର ସର୍ ନେବା ନାଇଁ?
ଆଉ ଥରେ କର। ଆଉ ଥରେ କର। ଆଉ ନାଇଁ ପାରେ।
ନାଇଁ, ନାଇଁ, ସେଟା ଠିକ୍ ଅଛି।
ଏ ବୁଆ ବୋଲି ଦେଇଛନ୍ତି।
ଆସ।
ଆଚ୍ଛା, ରୁନା, ପଇସା କେନ ଅଛି?
ପଇସା ତ ବ୍ୟାଙ୍କରେ ଥିସି।
ଆରେ, ହେ ପଇସା ନାଇଁ କବାର୍, ମୁଇଁ ଯେନ୍ ତୋତେ 10,000 ଟଙ୍କା ରଖିଦେ ବୋଲି କହିଥିଲି, ହେଟା କେନ ଅଛି?
ଓହୋ, ହେ ପଇସା କହୁଛ?
ହଁ, ହଁ।
ହେଟା ତ ତୁମର ସେ ପ୍ୟାଣ୍ଟର ପକେଟ ରଖିଦେଇଛେଁ।
ଯା, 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 ପଟା ପଟା ଆନବୁ, ଆମର କାମ ଅଛି।
ରହ ତ ରହ। ଇ ବୁଆ, ଇ ନୂଆଖାଇ ଲାଗି ସବୁ ସାର୍ଟ ପ୍ୟାଣ୍ଟ ସଫା କରବାର।
ହଁ।
ଇ ବୁଆ, ଇ ଯେ ନୂଆଖାଇ ଲାଗି ଘର ଦ୍ୱାର ସବୁ ସଫା କଲି ବେଲେ କିନି, ସବୁ ସାର୍ଟ ପ୍ୟାଣ୍ଟ ତ ତୁମର ଯେତ୍କି ଖରାପ ଥିଲା ସବୁ ଫିକି ଦେଇଛେ।
ହଁ।
ବେଲେ ପଇସା କେ ବି ଫିକି ଦେଇଛେ।
ଚାଲ, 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 କେନ୍ ଆଡ଼େ ଫିକିଛି, ଚାଲ ତ ଚାଲ, ମା, ଚାଲ।
ନାଇଁ, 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 ନାଇଁ ଗୋ। ହେ ପ୍ୟାଣ୍ଟ ନାଇଁ ଭରିଥି। ମୁଇଁ ବାକସ ତେ ଭରିଥିଲି, ସରଲା ଇହାଦେ।
ହେନ୍ତା କେଁ?
ହଁ।
ଯା, ଯା, ଆନୁ ଯା, ଫଟାଫଟ।
ଏ ବୁଆ।
ଫେର୍ କାଁ ହେଲା ରେ?
ସେ ବାକସ କେ ବି କିନି ସେ କବାଡ଼ି ବାଲା କେ ବିକି ଦେଇଛେ।
ହାଁ? କେନ୍ କବାଡ଼ି ବାଲା? ଚାଲ, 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 ନୁ ଯିମା, ଚାଲ, କେନ୍ କାହାକେ ବିକି
ହଁ? ହଁ, ହଁ, ମତେ ଲାଗୁଛେ କିନି, ଗଡରେଜରେ ଭରିଛେ।
ହେନ୍ତା କେଁ?
ହଁ।
ଯା ସେ ଯା, ଆନୁ ଯା ଫଟାଫଟ।
ଯାଉଛେଁ।
ଚାଲି କରି ଆବ ଦେଖାବ ନା।
ମୁଇଁ ଇଆଡ଼େ ବସଲେ ହେବା ଦିନେ।
ଇମା କରିନୁ, ତାପରେ ହଁ, ଜାନିଛନ୍ ଯେ।
ବାପା।
ହଁ।
ଏ ଦେଖ, ଇଥର ନୂଆଖାଇ କିନି ତମେ ଇ ସାର୍ଟ ପିନ୍ଧବ।
ହଁ, ହଁ, ଠିକଟା ରେ ମା, ଭଲଟା ଖଣ୍ଡେ ଆନିଛୁ ରେ ମା।
ଭଲ୍ ଦିଶୁଛେ ବାପା?
ହଁ, ହଁ, ବଢ଼ିଆ ଦିଶୁଛେ ରେ ମା।
ତମର ମନକେ ଗଲା ତ?
ହଁ, ହଁ, ହଁ।
ମୁଇଁ ଜାନିଥିଲି ତମର ମନକେ ଆସବା ବୋଲିକରି।
ହଁ, ହଁ। ବଢ଼ିଆଟା ଗୁଟେ ଆନିଛେ ବୋ। ହଁ, ଭଲ୍ ସୁଟିଂ କରବା। କାଣା ଆନଲୁ ରେ ମା?
ଆଉ ଗୋଟେ ସାର୍ଟ ଆନିଛେ ଫେର୍ ବାପା।
ଆର୍ ଖଣ୍ଡେ?
ହଁ, ଏଇଟା।
ଏଇ ବାପା ଲାଗି ନୂଆ ସାର୍ଟ?
ହଁ।
କେତେ ଟଙ୍କା ଦେଲ ଏଇଟା?
ଆର୍ କାଣା ଆନିଥିଲୁ ରେ ମା?
ଏ ତ ବାପା, ଆଉ ଗୋଟେ ସାର୍ଟ ଆନିଛେ।
ହଁ, ହଁ। ଦି ଖଣ୍ଡ ଆନିଛୁ?
ହଁ।
ହଁ, ହଁ।
ଭଲ ଅଛି ରେ ମା।
ବାପା ଲାଗି ନୂଆ ସାର୍ଟ ଆଣିଛ? କେତେ ଟଙ୍କା ଦେଲ ଏଇଟା?
ଏଟା ଛାଡ଼ ତ। ତୁଇ କାଁ ହେଲା ଏତେ ଲେଟ୍ରେ ତୁଇ ଦୁକାନକେ ଯାଇଥିଲୁ? ତୋତେ ଫୋନ୍ କରିଥିଲେ ଦୁକାନରୁ।
କିଏ ଫୋନ୍ କରିଥିଲା?
ଦୁକାନରୁ ଫୋନ୍ କରିଥିଲେ ତୋତେ, ଲେଟ୍ ହେଇଗଲା ଯେ।
ହଁ।
ହଁ, ଏ ଆଉ ତୁଇ କାଁ କରବାକେ ଲେଟ୍ରେ ଯାଇଥିଲୁ ଦୁକାନରୁ ତୋତେ କାଁ କରବାକେ?
ପୁରା ହେନେ ବସିଥିବ ପଜେ ପୁରା ଏଇଟା।
ବସିଥିବ, ଥିବ।
ହଁ, ତୁଇ କଥା ଛାଡ଼, ତୁଇ କାଁ କରବାକେ ଦୁକାନକେ ଲେଟ୍ରେ ଯାଇଥିଲୁ ବାବୁ? ତ ଦୁକାନରୁ ଫୋନ୍ କରିଥିଲେ ତୋତେ।
କିଏ ଫୋନ୍ କରିଥିଲା?
ଦୁକାନରୁ ତ ପିଲାମାନେ ଫୋନ୍ କରିଥିଲେ।
ମାତାଜୀ।
ହଁ, ମାତାଜୀ, ହେ ମା ମାତାଜୀ ବୋଲ।
କାଣା କି ଦୟା ହେଇଯିବି।
ହଁ।
ବାବୁ ମାନେ ଫୋନ୍ କରିଥିଲେ ତୋତେ।
କିଏ ଫୋନ୍ କରିଥିଲା?
ପିଲାମାନେ।
ତାର ମାନେ ତମେ କେନକେ ସଟା ଖେଲି ଯାଇଥିଲ ନା? ତାରପରେ ସେ କହିଥିଲେ ଯେ 10,000 ଟଙ୍କା ଘରୁ ବି ଧରିକି ଯାଇଥିଲେ ବୋଲିକିରି।
ସଟା ବୋଲେ ଜୁଆ।
ଜୁଆ।
ଜୁଆ ସଟା, ଜୁଆ ସଟା ଲଗେଇ।
ତାସ ସଟା, ତାସ ବୋଲ ନା।
ମତେ ଏକଲା ପାଖି ଆନ, ମତେ ଏକଲା ଦେଖ, ତାପରେ ମନୁ ସେ ଘିଚି ନେବ।
Okay. One, two, three, start.
ହେ ମା!
କଥା ବୁଆ ମାନେ କେତେ ଭଲ କାମ କରୁଛୁ କହ ତ? କାଁ ହେଲା ଡରୁଛୁ ରେ ବାବୁ, କହ ତ?
ଯେ କାଣା କହିବି ବାପା?
ହଁ।
ଦୁକାନ ଗଲା ବେଲର କଥା କାଣା ଶୁଣିଲ?
ହଁ।
ମୁଁ ତାକେ ପଇସା ଦେନି ଯେ।
ହଁ।
ହେଲେ ଦୁକାନରୁ ଆଇଲା ବେଲେ ଯେନ୍ କଥା।
ଫେର୍ କାଣା ଅସୁବିଧା ହେଇଗଲା?
ହଁ, ଶୁଣ।
କହ, କହ, କହ।
ହେଲେ ଦୁକାନରୁ ଆଇଲା।
ନୂଆଖାଇ ସରିଯିବ, କାମ ଅଛି କି ଆମେ କରି ଏଟା କରିମୁ, କାଁ କରିମୁ? ନୂଆଖାଇ ସରିଯିବ। ତାହେଲେ ତୁମ ବୋଲବୁ ଫେର୍ ଘାଁ ଦୌଡ଼ି ହବ, ଖାଲି ନୂଆଖାଇ ସରିଯିବ ବୋଲ ମତେ ଏଥର।
ଖାଲି ନୂଆଖାଇ ସରିଯାଉ, ତାପରେ ତମର କଥା ବୁଝିବି।
ଜାଣିଲ?
ଶୁଣ ତ, ଶୁଣ ତ, ତୁଇ କାନେ ସଟା ଜୁଆ ଖେଲୁଥିଲୁ ସେ କଥା କହ, ସତ୍ କଥା କହ, ନିଲେ ମୁଇଁ ସଦାଗର ପାଖେ ଯିମି ପଚରାମି।
ନାଇଁ ବାପା, ପଚରେ ନାଇଁ ଯେ, କାଁ କହିଲେ ମୁଁ ସତ୍ କଥା କହୁଛି।
ତାସ ବି ଖେଲି ଯାଇଥିଲ ଆଉ ଜୁଆ ବି ଖେଲି ଯାଇଥିଲ, ହେତି ଲାଗି ଦୁକାନ କେ ତମେ ଲେଟ୍ ଯାଇଛ।
ନାଇଁ।
ଜାନିଛ ବାପା?
ହଁ।
ତୁମର ପୁଅ 10,000 ଟଙ୍କା ଘରୁ ଧରିକିରି ବି ଯାଇଥିଲେ।
ଆରେ ବାବୁ, ତୋତେ ମୁଁ କହୁଥିଲି ପରେ ଇ ଜୁଆ ସଟା ନେଇ ଖେଲ ବୋଲିକିରି। ଇ ସଟା ଜୁଆ ଯଦି ଖେଲବୁ, ତୋତେ ଗାଁ ଗୁହାଲେ ବାନ୍ଧମି, ଗାଁ ଭଳିଆ ବାନ୍ଧମି, ବୁଝିଲୁ? ଗୁଟେ ପିଲା ପାଇକିରି ତୁଇ ମୋର ଇଜ୍ଜତ ହଲକା କରୁଛୁ ଆଁ?
ଶୁନ, ଆମେ ସମସ୍ତେ ହସି ଖେସି କରିକିରି ନୂଆ ଖାଉଥିବୁ ବୋଲେ କିନି, ତମେ ଗାଈ ଗୁହାଲେ ବସିକିରି କିନି ହେନୁ ଥିବ ନ ଖାଲି।
ହଁ, ଇ ମାଇଜିର କଥା ତମେ କାଣା ଧରୁଛ?
ନାଇଁ, ମୋର ବହ ଯାହା କହୁଛେ ଠିକ କହୁଛେ, ମଙ୍ଗଳ ପାଇଁ କହୁଛେ, ବୁଝିଲୁ?
କାଁ ଜାନେ ବାଟେ ମୋର କେତେ କାମ ଥିଲା ଯେ, ତମେ କାଁ ଜାନ?
ହଁ, ତମର କାମ କେ ମୁଇଁ ଜାଣିଛେ। ସବୁବେଳେ ଖାଲି ବାଉରି ବାଉରି ବୋଲି ବୋଲି ଖାଲି ମତେ ଡରେଇ ଦଉଛ।
କାଣା କାମ ଥିଲା ବାବୁ, କହ ତ?
ମୁଁ ଏନ୍ତା ଟିକେ କେରେ ତୁଇ କାଁ ଜାନ?
ଖାଲି ଡରେଇ ନଉଛ।
ଏ ବାବୁ, ଏ ଶୁଣ ତ, ଶୁଣ ତ, ତୁଇ କେନ ସତ୍ କଥା ମତେ କହ, ତୁଇ କାଣା ଜୁଆ ଖେଲୁଥିଲୁ ଏଇଟା?
ସତ୍ କଥା କହ, କାଁ କରିଥିଲୁ, ନହେଲେ ମୁଇଁ ଯାଉଛେ ତାସ ଖେଲଲା ଯାହାକେ ପଚରେଇ ଯାଉଛେ।
ଏ ବାବୁ, ଏ ଶୁଣ ତ।
ହଁ।
ତୁଇ କାଣା ସଟା ଖେଲୁଥିଲୁ, ଜୁଆ ଖେଲୁଥିଲୁ? ମୁଁ ସତ୍ କଥା କହ, ନିଲେ ପଚରେଇ ଯିମି ସେଟାକୁ।
ନାଇଁ ବାପା, ମୁଁ ସତ୍ କଥା କହୁଛି।
ସେ ସଟ ଖାଇବା କିନୁ ନାଇଁ କହ ତମେ।
ନାଇଁ କହ।